ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା।
251 ଟଙ୍କା ଦେବେ, 500 751, 251, 900, 1000 ଟଙ୍କା, 1002। 351 କେତେ ହେଲା କି ହିସାବ କରନ୍ତୁ, ମୁଁ ଜାଣିପାରୁନି।
ଖଳିପଲ୍ଲୀ ଗ୍ରାମରେ ଆଜି ଯାତ୍ରା ତରଙ୍ଗ ଆଜି ଅଛି। ମା ତାରିଣୀଙ୍କ ପୀଠରେ ଯାତ୍ରା ଅନୁଷ୍ଠିତ ହେଉଛି।
451।
ଆଉ ବହୁତ ଖୁସିର ମାହୋଲ।
500, 500, 2304, 1001, 1001, 3304, 501, 501, 4300, 502, 502।
ଦେଖନ୍ତୁ, ମନ୍ଦିର ପାଇଁ ଦାନ କରୁଥିବା ମା ତାରିଣୀଙ୍କ ଅନୁଦାନ, କିଏ 500, କିଏ 200, ସମସ୍ତେ ଦାନ।
4800। ତାପରେ
505।
505।
ଖୁସିର ମାହୋଲ।
ଆପଣ ଅଛନ୍ତି?
ଆଜ୍ଞା, 501।
501।
ନାଇଁ ନା, ମୋ ଭାଇନା କଣ ଏତେ ଛୋଟ? ମୋ ଭାଇନା କଣ ଏତେ ଛୋଟ? ଭାଇନା 1001 ଦେ।
ତମ ଭାଇନା କଣ ଏଡ଼େ ଛୋଟ, 1000 ଟଙ୍କା ଦେବେ? ତମ ଭାଇନା କଣ ଏଡ଼େ ଛୋଟ ଯେ 1000 ଟଙ୍କା ଦେବେ? ମୁଁ ଭାବୁଛି ଭାଇନା 1000 ଟଙ୍କା ଦେଲେ ପାଇବନି, ମୁଁ ଏକୁଟିଆ ତେଲ ଖର୍ଚ୍ଚ ହବନି। ଟଙ୍କା ଗୋଟିଏ ଟଙ୍କା, ସେ ଗୋଟିଏ ଟଙ୍କା ଦେବେ ବସନ୍ତ। ଠାକୁରଙ୍କୁ ଘର ଭିତରକୁ ନେବା। ଆଉ ଏ ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ବ୍ରାହ୍ମଣଙ୍କୁ ଏଠି ନିଯୁକ୍ତି କରିବା କଥା, ଯାହାକୁ ରାଜା ଆଦେଶ ଦେବାର କଥା, ଆପଣମାନେ ଯଥାଶୀଘ୍ର
କେତେ ମା ତାରିଣୀଙ୍କର ବହୁତ ଆନନ୍ଦ।
ତାଙ୍କୁ ଆଣିକି ପହଞ୍ଚେଇବେ। ସେ ପର୍ଯ୍ୟନ୍ତ ମୁଁ ପଣ୍ଡିତ ସର୍ବେଶ୍ୱର ନନ୍ଦ ମହୋଦୟଙ୍କୁ କୁହାଯାଉଛି, ସେ ସେଇଟା ବୁଝିବେ ଏବଂ ହ୍ୟାଲୋ, ୟା ପୂର୍ବରୁ ଆପଣଙ୍କୁ 2 ଦିନ ହେଲା ସମସ୍ତ କଥା କହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଏଟା ସମସ୍ତେ ଉପସ୍ଥିତ ଅଛନ୍ତି। ଯେଉଁ ଜାଗାରେ ଯେଉଁ ପ୍ରତିଷ୍ଠିତ ଠାକୁର ଅଛନ୍ତି, ସେମାନଙ୍କ ପାଇଁ ଆପଣମାନଙ୍କ ସାହାଯ୍ୟ ଏବଂ ସହଯୋଗ ନେଇ ଏଠାରେ ଉପସ୍ଥିତ ହେଇଛନ୍ତି ଠାକୁର। ନହେଲେ ସେ ଯେଉଁ ଜାଗାରେ
ଦେଖନ୍ତୁ ମନ୍ଦିରର ମାହୋଲ ଆଉ ମା ତାରିଣୀଙ୍କର ମନ୍ଦିର ବହୁତ ସୁନ୍ଦର ଆଉ ବହୁତ ଆନନ୍ଦ।
ଏବଂ କର୍ମକର୍ତ୍ତା, ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଠାକୁରାଣୀ ଆସିଛନ୍ତି। ଏଇଟା ହେଉଛି ସତ୍ୟ। ସମସ୍ତଙ୍କର ଯିଏ ଟଙ୍କା, କିଏ 5 ଟଙ୍କା ଦେଇଛି, କିଏ 2 ଦିନ ହେଇଛି, କିଏ ଦିନ ହେଇଛି ଏବଂ କିଏ ଦିନ ପୁସ୍ତକଟିଏ ବାନ୍ଧୁଛି। ସମସ୍ତେ କରିଛନ୍ତି, କେହି ଏଥିରେ କାହାରି ନୁହେଁ, କେହି
ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍ କରିବେ।
ଆପଣ ଗୋଟେ ଲିଷ୍ଟ କରିବା ବୋଲିକି, ସେ ଲିଷ୍ଟରେ କେତେ ଜଣ ଭକ୍ତ ଦେଇଛନ୍ତି, କଥା ଅନୁସାରେ ଜମି ଦେଇଛନ୍ତି, ଗୋରୁ ଗାଈ
ଆଉ ବହୁତ ଆନନ୍ଦମୟ। ମାଙ୍କର ବି ଏଠି ରୋଷେଇଶାଳା ଦେଖନ୍ତୁ ଆଉ ଅନ୍ନଛତ୍ର ପାଇଁ ଚାଲିଛି ଯୋଗାଡ଼।
ଆଉ ଯୋଉ ମା ମାନେ ଭକ୍ତମାନେ ଅଛନ୍ତି, ସମସ୍ତେ ଦେବେ। କଣ ଜାଣିଛନ୍ତି? ମାଙ୍କ ପାଇଁ ଘରେ ଆମେ ସମସ୍ତେ ବସିଛେ, ଆମର ଟିକିଏ ପଙ୍ଖା ନହେଲେ ଚଳିପାରୁନି। ଠାକୁରଙ୍କ ମନ୍ଦିର ହେବ, ତା ପାଇଁ ମଧ୍ୟ ପାହୁଣା ବି ଦରକାର। ଏ ସମସ୍ତ ଆପଣମାନେ ଦେବେ। ବର୍ତ୍ତମାନ ଆପଣ କାଉଣ୍ଟରରେ ଲେଖି ଦିଅନ୍ତୁ, ସମୟ ଅଭାବ, କାହିଁକିନା ରାଜା ଆସି ପହଞ୍ଚିଛନ୍ତି। ସେ ବର୍ତ୍ତମାନ ଠାକୁରଙ୍କୁ ସ୍ନାନ କରିବେ ଏବଂ ଠାକୁରଙ୍କର ଦେଇଦେବେ। କଣ ଦେବେ? ଫଣୀ ଭୂଷଣ ଶତପଥୀ। ଦେଖନ୍ତୁ, କଥା ଅନୁସାରେ ମାଙ୍କୁ କଷ୍ଟ ହବ ବୋଲି ତିନୋଟି ଫ୍ୟାନ ସେ ପ୍ରଦାନ କରୁଛନ୍ତି ଠାକୁରଙ୍କ ପାଇଁ। ତାଙ୍କର ସପରିବାର ମଙ୍ଗଳ ବିଧାନ ହେବ। ଗବାର ହରିବୋଲ। ଆପଣମାନଙ୍କ ଭିତରେ କିଛି କହିବେ? ଆମର କର୍ତ୍ତା ଅଛନ୍ତି ଜାଣିଛନ୍ତି, କୁହନ୍ତୁ। କର୍ତ୍ତା ଅଛନ୍ତି, କୁହନ୍ତୁ। ଯୋଉ କର୍ତ୍ତା ଅଛନ୍ତି କଣ ଦେବେ? ସବୁ ଯାକ ମିଶିକି, ସମସ୍ତେ ମିଶିକି ଧନ୍ୟବାଦ। ଆଉ ମା ମାନେ ସମସ୍ତେ ଦେବେ ଥାଳି, ଘଟ, କଳହଣ୍ଟି ଏବଂ ଢାଳ, ଗରା ଏବଂ ଥାଳିଆ ଏବଂ ତାର ରୋଷେଇ କରିବା ପାଇଁ ବାସନ, ଗ୍ୟାସ ଚୁଲା ଏବଂ ଫ୍ୟାନ ଏବଂ ସମସ୍ତ ଏ ସମସ୍ତ ଯିଏ ଯାହା ଦେବେ କାଉଣ୍ଟରରେ ଲେଖି ଦିଅନ୍ତୁ। ଏବଂ ଆପଣମାନେ ସମସ୍ତଙ୍କ ପାଇଁ ମୁଁ ଏଇ ଯଜ୍ଞ ମଣ୍ଡପରେ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରି ହରିବୋଲ ଦେବି ନିଶ୍ଚିତ। ତେଣୁ ସମସ୍ତେ ଲେଖେଇ ନିଅନ୍ତୁ। ତାପରେ ଆମେ ଠାକୁରଙ୍କୁ ବସେଇଦେବା, ଆଳତି କରିବା। ତାପରେ ରଜା ମଧ୍ୟ ସିଏ ମଧ୍ୟ ଟିକେ ଆଳତି କରିବେ, ତାଙ୍କର ଯୋଉ ଯାହା ସଂକଳ୍ପିତ କଥା ଅଛି ତାକୁ କର୍ମ ସାରିବେ। ତାପରେ ଆମେ ପୂର୍ଣ୍ଣାହୁତି କାର୍ଯ୍ୟକୁ ଆଗେଇ ନେବା। ପୂର୍ଣ୍ଣାହୁତି ସମୟ ପରେ ମୁଁ ଆପଣଙ୍କ ନାଁରେ ଯିଏ ଯାହା ଦେଇଛନ୍ତି ସମସ୍ତଙ୍କ ନାଁରେ ମୁଁ ହରିବୋଲ ଦେବି। କାହିଁକି କହୁଛି ଏ କଥା ନୁହେଁ, କାହିଁକି ନା ଆପଣମାନେ ଠାକୁର ବସିଛନ୍ତି, ଆପଣ ପୂଜା କରିବେ, ଏଥିରେ ଆମର କିଛି ଦରକାର ନାହିଁ। ଆପଣ ଦେଲେ ଭଲ, ନଦେଲେ ବି ଭଲ, କିଛି ଦୁଃଖ ବି ନାହିଁ। କିନ୍ତୁ ଯେତେବେଳେ ଆପଣମାନେ ଆମକୁ ଡାକିଛନ୍ତି ହେ ଠାକୁରାଣୀ, ଆମେ କହିଛୁ ହେ ଠାକୁରାଣୀ, ଇହ ଜୀବ ଇହ ସ୍ଥିତ, ଏ ଦେହରୁ ଜୀବନ ଯାଅ, ତା ଦେହରେ ସ୍ଥାପନ ହୁଅ। ସେ ଯେତେବେଳେ ଜୀବନ ପାଇ ଦେଖୁଛି, ଆମକୁ ଚାହିଁବ ଯେ ତୁ ମତେ ବସେଇ ଦେଇଗଲୁ, ମୋ ପାଇଁ ଖାଇବା କଣ ଥୋଇଛୁ ଦେ। ତେଣୁ ରାଜା ବେହେରା, ରାଧା ବେହେରା ଗୋଟେ ପିତ୍ତଳ ଗଞ୍ଜମରେ ତାଙ୍କର ସପରିବାର ମଙ୍ଗଳ ବିଧାନ ହେବ। ତେଣୁ ଯାହା ଦେବେ ସେଇଆକୁ ପାଠ କରି
ଗୋଟେ ବାହାର କର, କାରଣ ନାହିଁ।
ଘଟି ଗୋଟେ ଦଉଛନ୍ତି ତାଙ୍କର।